ଭିଡ଼ିଓ ସେମାନେ କ'ଣ କହିବେ?
ଓଡ଼ିଆ ବ୍ଲଗ୍ସ ବାଦଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।
ଘଣ୍ଟିଟା ମାରି ଦିଅନ୍ତୁ।
Thank you ଭାଇ। ଭିଡ଼ିଓଟି ମଜାଦାର ହେଇଛି, କିନ୍ତୁ ଟିକେ ବଡ଼ ହେଇଛି। କ'ଣ ପାଇଁ ନା ତାଙ୍କର ହୋଟେଲ ଅଛି, ପ୍ଲସ୍ ତାଙ୍କର ରୁମ୍, ତାଙ୍କର ଯେଉଁ ରିସୋର୍ଟ ଅଛି, କ'ଣ କ'ଣ ଫେସିଲିଟି ଅଛି, କ'ଣ ନାହିଁ, ସବୁ ଜିନିଷ କଲାବେଳକୁ ଭିଡ଼ିଓଟା ଟିକେ ଲମ୍ବା ହେଇଛି। ତ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। କ'ଣ ପାଇଁ ଯଦି ସ୍କିପ୍ କଲେ କିଛି ଜାଣିପାରିବେନି ଠିକ୍ସେ। ତ ପୁରା ଭିଡ଼ିଓଟି ଦେଖନ୍ତୁ। ତାଙ୍କର ଏଇଠି ମାନେ ମ୍ୟାରେଜ୍ ଫଙ୍କସନ୍, ମାନେ ବାର୍ଥଡ଼େ ଫଙ୍କସନ୍, ସବୁ ପ୍ରକାର ଆପଣମାନେ ବୁକ୍ ବି କରିପାରିବେ। ପ୍ଲସ୍ ରହିବା ପାଇଁ ସବୁ ଜିନିଷ ବଢ଼ିଆ ହେଇଛି। ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛୁ ଆପଣମାନଙ୍କ ପାଇଁ। ଆଜି ଆସିଛୁ କେରଲା ରିସୋର୍ଟ। ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ବି ଟିକେ ଲାଗୁଥିବ ଯେ କେରଲା ରିସୋର୍ଟ କେଉଁଠି ଅଛି, କ'ଣ ଅଛି, କେମିତି ଅଛି। ଆସନ୍ତୁ, ପୁରା ଭିଡ଼ିଓଟି ଏନ୍ଜୟ କରିବା। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହଁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଭାଇ, ନମସ୍କାର ଭାଇ। ଆଜ୍ଞା।
ମୋ ବଡ଼ ଭାଇର ହୋଟେଲ ଏଟା।
ବଡ଼ ଭାଇଙ୍କର?
ବଡ଼ ଭାଇ।
ତ ଆପଣ ଭାଇ କ'ଣ ବୁଝାବୁଝି କରୁଛନ୍ତି ନା?
ହଁ, ମ୍ୟାନେଜିଂ।
ମ୍ୟାନେଜିଂ ମାନେ ସବୁ ଯାହା ଇଏ ହେଲା। ତ ଭାଇ, କେମିତି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଲା ଯେ କୋରାପୁଟ ଡିଷ୍ଟ୍ରିକ୍ଟରେ କେରଲା ରିସୋର୍ଟ ନା?
କେରଲାରୁ ବିଲଙ୍ଗ କରୁଛନ୍ତି।
ମାନେ କେରଲାରେ ସେ ରୁହନ୍ତି?
ହଁ। ଫ୍ୟାମିଲି ସବୁ କେରଲାରେ।
ଆଜ୍ଞା ଆଜ୍ଞା
ସେଠି ଆସିକି ରହିଲେ ତ ସେ କେରଲା ଷ୍ଟାଇଲଟା ଏପଟେ ଟିକେ ହଁ, ଟେଷ୍ଟ ତାଙ୍କର ସାଉଥ ଇଣ୍ଡିଆନ ଫୁଡଟା ଆମ ଓଡ଼ିଶା ଲୋକଙ୍କୁ ଟିକେ ଟେଷ୍ଟ କରିବା ପାଇଁ ବୋଲିକି ଟିକେ।
ଓଡ଼ିଶା ଲୋକଙ୍କୁ ମାନେ ସେ ଟାଇପ୍ର କନସେପ୍ଟ ଗୋଟେ ନୂଆରେ ଗୋଟେ କରିଛନ୍ତି। ତ ମାନେ ବାହାରୁ ବି ବହୁତ ଜଣ ଆସୁଥିବେ ତ ଟୁରିଷ୍ଟ ମାନେ ଏଇଠି ବୁଲିବା ପାଇଁ?
ହଁ, ବହୁତ ଜାଗାରୁ ଆସୁଛନ୍ତି।
ଆପଣଙ୍କର କେଉଁ ଟାଇମ୍ରେ ଟିକେ ଗହଳି ରହୁଛି?
ଆମର ଇଏ ସମର ସିଜନଟା ଟିକେ ବହୁତ ଗହଳି ଥିବ। ଆଉ ୱିଣ୍ଟରରେ ବି ଆସୁଛନ୍ତି ବହୁତ ଲୋକ।
ତ ମାନେ
ଷ୍ଟେ କରିବା ପାଇଁ ଆମକୁ ହୋଟେଲ ହଁ, ଆଭେଲେବଲ୍ ଅଛି।
ରୁମ୍ ବି ରୁମ୍ ବି ରହୁଛି। ତ ଭାଇ, ଏବେ ଟିକେ କିଚେନ୍ ଯିବା କି? ଫାଷ୍ଟ ଟିକେ କିଚେନ୍ ଯିବା, କ'ଣ ଭାଇ, ଟିକେ ଏବେ କ'ଣ ମାଛ ଫ୍ରାଏ ଚାଲିଛି ବୋଧେ?
ହଁ, ମାଛ।
ମାଛ ନା?
ମାଛ, ଆଉ ବାକି ସବୁ ଆଇଟମ୍ ତ ରେଡ଼ି ହେଇଗଲାଣି। ଆପଣ ଟିକେ ଲେଟ୍ କରିଦେଇଛନ୍ତି ଆସିବା।
ହଁ, ଠିକ୍ ଅଛି। ଆକ୍ଚୁଆଲି ଲେଟ୍ ହେଇଗଲା ଆମେ ପହଞ୍ଚିଲା ବେଳେ। ତ ତାଙ୍କର ପ୍ରାୟ ସବୁ ଆଇଟମ୍ ହେଇସାରିଛି, ଏବେ ଓନ୍ଲି ଖାଲି ମାଛ ଫ୍ରାଏ ଚାଲିଛି। ଭାଇ ବି ପ୍ରିପେୟାର କରୁଛନ୍ତି। ତ ଦେଖିବା ଆଗରୁ କ'ଣ ହେଇଛି କ'ଣ ନାହିଁ, ସବୁ ଡିଟେଲ୍ସ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରାଇସ୍ଟା ବୋଧେ ନାଇଁ ଭାଇ?
ନା ଭାଇ।
ପ୍ରାୟ କ'ଣ ପ୍ରିପେୟାର କରୁଛନ୍ତି ଭାଇ?
ଆମେ ମିନିମମ୍ ତ 50 ଜଣ ପାଇଁ ହେଇଯାଉଛି।
ପର୍ ଡେ 50 ଜଣ?
50 ଜଣ ପାଇଁ ହେଇଯାଉଛି। ଅର୍ଡର ଦେଲେ ଏକ୍ସଟ୍ରା ବି ହେଇଯିବ।
ଠିକ୍ ଅଛି ଭାଇ। ଆଉ କ'ଣ ହେଇଛି ଟିକେ ଦେଖେ। ଏଇଟା ଦେଖୁଥିବେ ରାଇତା, ଏଇଟା ଦହି ସାଲାଡ଼, ଫୁଲକୋବି ଆଳୁ ବିନ୍ସ ଭଜା ଏଇଟା।
ଷ୍ଟାର୍ଟ ହୁଏ।
8ଟା।
8ଟା।
ବହୁତ ୟୁନିକ୍ ଆଇଟମ୍। ମାନେ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଆମେ ତ ବହୁତ ଜାଗା ବହୁତ ସାରା ହୋଟେଲ କରିଛୁ, କିନ୍ତୁ ଏଇ ଆଇଟମ୍ଟା ଆମେ କେଉଁଠି ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିଛୁ। ପୁରା ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟେଷ୍ଟ କରିବା। ଟେଷ୍ଟ ପରେ କହିବି ମୁଁ ଆପଣମାନଙ୍କୁ କେମିତି କ'ଣ ତାର ଟେଷ୍ଟ ଅଛି। ପୁରା ମାନେ ଘରୋଇ ଟାଇପ୍ର ହିଁ ଲାଗୁଛି। ଟେଷ୍ଟ ତ କରିନୁ, ମାନେ ଯେଉଁ ଜିନିଷ ମାନେ ଖାଇବା ଦେଖିଲା ପରେ ଆପଣଙ୍କୁ ମାନେ ମୁଁ ଯାହା ଫିଲ୍ କରୁଛି କୁହନ୍ତି ଆକୁ ଆନ୍ଧ୍ରାରେ। ଆଉ ଏଇଟା ଆପଣଙ୍କର ତେନ୍ତୁଳିରେ ହେଇଥାଏ। ଚାରୁଟା ବି ବହୁତ ଲୋକ ମାନେ ରେଫର କରନ୍ତି ଏପଟେ, ଯେହେତୁ ଆନ୍ଧ୍ରା ମାନେ ପାଖାପାଖି ଆମର ଓଡ଼ିଶାଠୁ, ମାନେ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ଅଛି, ଆନ୍ଧ୍ରାକୁ ମାନେ ପୁରା ଟଚ୍ ଅଛି, ତ ବହୁତ ଜଣ ଚାରୁ ବି ରେଫର କରନ୍ତି। ହେଲା, ଏବେ ଭେଜ୍ ତ ଆପଣମାନେ ଦେଖିଲେ, ଏବେ ନନଭେଜ୍ରେ ଦେଖିବା। ଏଇଟା ହେଇଛି ଚିକେନ୍, ଯେଉଁଟାକି କେରଲା ରିସୋର୍ଟର ସବୁଠୁ ଫେମସ୍ ହେଉଛି ଚିକେନ୍। ଆଉ ଏଇଟା ଦେଖିପାରୁଥିବେ ମାଛ, ମାନେ ମାଛ ପକୋଡ଼ା, ଯେଉଁ ମାନେ ମାଛ ଫ୍ରାଏଟା, ତେଲ ଅଏଲ୍ ଫ୍ରାଏଟା ଦେଖୁଥିଲେ ଏବେ ଯେଉଁ ପ୍ରିପେୟାର ଚାଲିଥିଲା। ମାନେ ଲୋକଙ୍କର ମାନେ ଡିମାଣ୍ଡ ଅନୁସାରେ ହିଁ ସିଏ କରନ୍ତି। ମଟନ୍ ଫଟନ୍ ଯିଏ ଯାହା ବାର ଦେଖିକି କରନ୍ତି। ଯେହେତୁ ଏବେ ଟିକେ ସିଜନ୍ ନାହିଁ, ଅଫ୍ ସିଜନ୍ ଅଛି, ତ ସେଥିପାଇଁ ସେ ଚିକେନ୍ ଆଉ ମାଛ ହିଁ କରିଛନ୍ତି। ଆସନ୍ତୁ, ଏବେ ଯିବା ତାଙ୍କ ରୁମ୍ ଦେଖିବା କେମିତି କ'ଣ ଅଛି ସବୁ ଜାଗା। ତ ତ ହେଇନି ଏବେ ବର୍ତ୍ତମାନ। ତ ତା ଆଗରୁ ଆମେ ଟିକେ ରୁମ୍ ଟିକେ ଆପଣଙ୍କର ଯେଉଁ ରିସୋର୍ଟ ଅଛି ଯିବା ଟିକେ ଦେଖିବା। କ'ଣ ଦେବେ?
ମୁଁ ଏହା ସଜେସନ୍ ଦେବି କି ନିଶ୍ଚୟ ଥରେ ଆସିକି ଆମର ଯେଉଁ ମାଛକୁଣ୍ଡ ଏରିଆଟା ଅଛି ବୁଲିକି ଯାଆନ୍ତୁ, ଆଉ ସେ ନିଶ୍ଚୟ କେରଲା ରିସୋର୍ଟ ଆଣ୍ଡ ହୋଟେଲରେ ରୁହନ୍ତୁ, ସେ ଭିତରର ମାହୋଲଟାକୁ ଏକ୍ସପିରିଏନ୍ସ କରନ୍ତୁ। ମାନେ ବହୁତ ବଢ଼ିଆ ତାଙ୍କର ଆରେଞ୍ଜମେଣ୍ଟ ଆଉ ଖାଇବା ପିଇବା ବି ବହୁତ ବଢ଼ିଆ।
ଆଜି ଟିଫିନ୍ ଖାଇଲୁ, ଭଲ ଥିଲା।
ତ ଆସିକି ଥରେ ଏନ୍ଜୟ କରିକି ଯାଆନ୍ତୁ।
ଇଡଲି ଖାଇଲୁ, ଦୋସା ଖାଇଲୁ।
ଠିକ୍ ଅଛି ଭାଇ, thank ଭାଇ ବେଙ୍ଗଲୋର ରହୁଛନ୍ତି?
ମୁଁ ତ ବାଙ୍ଗାଲୋରରେ ରହୁଛି, ରାଇଟ୍? ତ ହଁ, ମୁଁ ବାଙ୍ଗାଲୋରରେ ରହୁଛି। ତ ଏମିତିଆ ଟାଇପ୍ର ଏକ୍ସପିରିଏନ୍ସ ବହୁତ ରେୟାର।
ଆଜ୍ଞା।
ଆଉ କେଉଁଠି ବି ହୋଟେଲରେ ଯିବ, ଖାଇବ ଫ୍ୟାନ୍ସି ଇଏ ସିଏ, ଏଇଠି ଆସିବ ଏକଦମ ଆଫୋର୍ଡେବଲ୍ ରେଟ୍ରେ।
ଆଜ୍ଞା।
ଓପେନ୍ ସ୍ପେସ୍ ଅଛି ବସିବା ପାଇଁ, ସେଠି ବସିବା ପାଇଁ ଏକଦମ ମସ୍ତ। ଆଉ ଓନର ବି ବିହେଭିୟର ଇଏ ବହୁତ ବଢ଼ିଆ ବଢ଼ିଆ।
ସବୁ ଭଲ ଲାଗିଲା। ଖାଇବା କେମିତି କ'ଣ, ମାନେ ଗୋଟେ ଯେମିତି ହୋଟେଲରେ ଖାଇଲେ ଯେମିତି ତେଲ ମସଲା ରାଗ ନା ଏମିତି ଘରେ ଖାଇଲା ଭଳିଆ ଲାଗିଲା?
ମାନେ ଘରେ ଖାଇଲା ଭଳିଆ ଲାଗିଲା, ଭଲ ଅଛି।
ଭଲ ଅଛି।
ହଁ।
ଯେଉଁମାନେ ଦେଖୁଛନ୍ତି କ'ଣ କହିବେ ଭାଇ?
ଗୋଟେ ଥର ତ ଆଟଲିଷ୍ଟ ଆସିକି ଏକ୍ସପିରିଏନ୍ସ କରିକି, ଆଟଲିଷ୍ଟ ରାତିରେ ରହିକି ଯିବେ, because ମେନ୍ ଜିନିଷ ହେଲା କି ରାତିରେ ରହିକି ଏକ୍ସପିରିଏନ୍ସ, ଯେଉଁ ଲାଇଟିଂ ଯାହା ବି ଫେସିଲିଟି ଅଛି, ରାତିରେ ଗୋଟେ ଥର ଆସିକି ଏକ୍ସପିରିଏନ୍ସ
visit କରିକି
ଯୋଉ ଡେକୋରେସନ୍ ଅଛି, ରାତିରେ ଯୋଉ ଭ୍ୟୁଟା ଅଛି, ସେଇଟା ରାତିରେ ହିଁ ମାନେ ଦେଖିବେ ଭଲ।
କରିକି ଯିବା କଥା।
ଭାଇ, ପ୍ରାଇସ୍ ଉପରେ କ'ଣ କହିବେ? ମାନେ ପ୍ରାଇସ୍ ମାନେ କମ୍ ଅଛି ନା ଆପଣଙ୍କୁ ଅଧିକ ଲାଗିଲା?
ନାଇଁ, ଆଫୋର୍ଡେବଲ୍ ଅଛି, ସେମିତି କିଛି ନାହିଁ।
ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି।
ସେମିତି କିଛି ଆମକୁ ତ ଲାଗିଲା ବି ନାହିଁ, but person to person differ କରେ ନା, ବୁଝିଲେ।
ଭାଇମାନେ ରାୟଗଡ଼ାରୁ ଆସିଥିଲେ, ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସେମାନେ ମୋତେ କମ୍ଫର୍ଟେବଲ୍ ଲାଗୁନଥିଲା ଯେ ମୁଁ ତାଙ୍କୁ ପଚାରିବି, ସେ ମୋତେ ମାନେ ସେତିକି ଇଏ ଦେବେ କି ନାହିଁ।
ଆନ୍ସର ଲାଗିଲା।
କିନ୍ତୁ ଏତେ ମାନେ ତାଙ୍କର ଯେଉଁ ଗେଟ୍ ଟୁଗେଦର ଅଛନ୍ତି, ଯେଉଁ ସାଙ୍ଗମାନଙ୍କର ଯେଉଁ ମାହୋଲଟା ଦେଖି ଆପଣମାନେ ଜାଣିପାରୁଥିବେ ଯେ ସେ କେତେ ଏନ୍ଜୟ କରୁଛନ୍ତି ଆଉ ରିସୋର୍ଟରେ କ'ଣ ସବୁ ସେମାନେ କେତିକି ମାନେ ବେନିଫିଟ୍ ଉଠେଇଛନ୍ତି। ତ ଆପଣମାନେ ବି ଆସନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଥରେ ଭିଜିଟ୍ କରନ୍ତୁ। ଆହୁରି ପଚାରିବା, ସେମାନେ ବି ପୁରା ଖୁସିରେ ଅଛନ୍ତି ଯେ ଆହୁରି ଆମେ କହିବୁ ଯେ ଆଉ କ'ଣ କ'ଣ ସେମାନଙ୍କର ଏକ୍ସପିରିଏନ୍ସ ରହିଛି। ଆସନ୍ତୁ ଦେଖିବା।
ଇଏ ଜାଗାଟା ଭାଇ ବହୁତ ଝାକାସ ଅଛି, ମସ୍ତ ଅଛି ଜାଗା। ଆଉ ଫ୍ରେଣ୍ଡ ସାଙ୍ଗସାଥି ସହିତ ଆସନ୍ତୁ କି ଫ୍ୟାମିଲି ମେମ୍ବର୍ସକୁ ନେଇ ଆସନ୍ତୁ, ମସ୍ତ ମଜା ଉଠେଇ ପାରିବେ, ଏନ୍ଜୟ କରିପାରିବେ। 2 ଦିନ ଭେକେସନ୍ ତ ବଢ଼ିଆ ମସ୍ତି ନେଇପାରିବେ ଏଇଠି, ବଢ଼ିଆ ଜାଗାଟା ମସ୍ତ।
କେରଲା ରିସୋର୍ଟ ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ହୋଟେଲରେ ରହିବା ଖାଇବା?
ନାଇଁ, ଭଲ। ମାନେ ଆମେ ଏକ୍ସପେକ୍ଟ କରୁନଥିଲୁ ଏ ଜିନିଷ। କାଲି ଯେତେବେଳେ ଗାଡ଼ି ଆଣିକି ବାହାରେ ରଖିଲୁ, ସଟର ଦେଖିଲା ବେଳକୁ ନର୍ମାଲି ରୁମ୍ସ ଥିବ ବୋଧେ ବୋଲି ଭାବିଲୁ, ଭିତରକୁ ଆସିଲା ବେଳକୁ ଏକ୍ସାଇଟ୍ ହେଲୁ, ପୁରା ଭଲ ଲାଗିଲା।
ସେ ଲାଇଟ୍ସ ଫାଇଟ୍ସ ଡେକୋରେଟ୍ ଯୋଉଟା ହେଇଥିଲା ନେଇକି ଭଲ ଅଛି।
ହଉ, ଠିକ୍ ଅଛି ଭାଇ, ଯେଉଁମାନେ ଆମର ଭିଉଅର୍ସ ମାନେ ଦେଖୁଛନ୍ତି କ'ଣ କହିବେ?
ହଁ, ଆସନ୍ତୁ ଥରେ, ଯଦି ଏପଟେ ପ୍ଲାନ୍ କରୁଛନ୍ତି ତାହେଲେ ରେସର୍ଟ ପ୍ରେଫର କରନ୍ତୁ, ବଢ଼ିଆ ଜାଗା।
କେରଲା ହୋଟେଲ ରେଷ୍ଟୁରାଣ୍ଟ।
ଆପଣ ବି ରିଭ୍ୟୁ ଦେବେ ତାପରେ ଆଉ।
ଠିକ୍ ଅଛି, thank you ଭାଇ।
ରାଇଟ୍।
ଆପଣମାନେ ଯେଉଁ ଆପଣ ଆଣିଥିଲେ ରୁମ୍କୁ ଦେଖିବା ପାଇଁ, ରହୁଥିଲେ ବୋଧେ, ଏବେ ଚେକ୍ ଆଉଟ୍ କଲେ ବୋଧେ ନା?
ହଁ, ଜଷ୍ଟ ଚେକ୍ ଆଉଟ୍।
ଚେକ୍ ଆଉଟ୍ କଲେ। ବଢ଼ିଆ, ମାନେ ତାଙ୍କ ଗ୍ରୁପ୍ ସହିତ କଥା ହେଇକି ବି ମାନେ ଭାବିନଥିଲୁ ଯେ ଆମକୁ ଗୋଟେ ଏମିତି ରିଭ୍ୟୁ ମିଳିବ ବୋଲି। ତ ଭାଇମାନେ ଦେଖୁଥିବେ, ରାୟଗଡ଼ାରୁ ସେମାନେ ଆସିଥିଲେ, ସେମାନେ ସାଙ୍ଗମାନେ ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ମଜାଦାର କଥା ହେଲା ଯେ ସେମାନେ କହିଲେ ଯେ ଏଇଠି ନେଟୱାର୍କ ରହୁନି, ମାନେ ଡିଷ୍ଟର୍ବ କରିବା ପାଇଁ ଯଦି ଜଣେ ବୁଲିବାକୁ ଆସିଛି ବାହାରୁ, ଫୋନ୍ ଆସୁଥିବ, ହଁ ଏ କାମ ରହିଲା, ସେ କାମ ରହିଲା, ଦୁନିଆ ପ୍ରକାର ଟେନସନ୍ ରହୁଥିବ। ସବୁଠୁ ବଢ଼ିଆ କିଛି ଜାଣିବା ନା, ଏନ୍ଜୟ କଲେ ଏଇଠୁ ଗଲେ। ତ ଭାଇ ଦେଖିପାରୁଥିବେ ରୁମ୍ଟା ମାନେ ପୁରା କେତେ ବଡ଼ ଅଛି, ଆରାମସେ ସ୍ପେସ୍ରେ ମୁଁ ଭାବୁଛି 10 ଜଣ ବି ରହିପାରିବେ ରୁମ୍ରେ। ଖାଲି ଓନରଙ୍କ ଉପରେ ରହିଲା, ଯଦି ସିଏ ଆପଣମାନଙ୍କୁ ଏଲାଉ ଦେବେ ତାହେଲେ ଆପଣମାନେ ରହିପାରିବେ। କିନ୍ତୁ ରୁମ୍ଟା ବହୁତ ଥଣ୍ଡା ବି ଲାଗୁଛି, ବହୁତ ମାନେ ଏନ୍ଜୟଫୁଲ୍ ବି ଲାଗିବ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଏଇ ଯେଉଁ କେରଲା ରିସୋର୍ଟ ଅଛି ତାର ୱେବସାଇଟ୍ ବି ଅଛି, ମୁଁ ତାଙ୍କ ୱେବସାଇଟ୍ ବି ଦେଇଦେବି ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଯେଉଁମାନେ ଭିଜିଟ୍ କରୁଛନ୍ତି, ଯଦି ରହିବା ପାଇଁ ଏବେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ରେଟ୍ର ବି ପ୍ରାଇସ୍ ଆପଣ ଜାଣିପାରିବେ, ସବୁ ଜିନିଷ ମାନେ ତାଙ୍କର କ'ଣ କ'ଣ ଆଭେଲେବୁଲ୍ ଅଛି। ବଡ଼ ସ୍ପେସ୍ ଅଛି, ମାନେ ରୁମ୍ ଯେମିତିକା ବଡ଼ ଅଛି, ବାଥରୁମ୍ ମଧ୍ୟ ସେମିତି ଅଛି, ସବୁ ପ୍ରକାର ଫେସିଲିଟି ବି ଅଛି। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ତାପରେ ଆପଣମାନେ ନିଜେ କମେଣ୍ଟ କରି କହିବେ ଯେ କେମିତି କ'ଣ ଅଛି କେରଲା ରିସୋର୍ଟ, କ'ଣ କ'ଣ ବେନିଫିଟ୍ ପାଉଛନ୍ତି। ଆଉ ଏବେ ତ ସେ ଭାଇମାନେ କହିଲେ, ଚାଲନ୍ତୁ ଯିବା ଭିଡ଼ିଓ ଦେଖିବା। ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ଭାଇଙ୍କର ୱେବସାଇଟ୍ ଆଉ ପ୍ଲସ୍ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣମାନଙ୍କୁ ଦେଇଦେବି। ଆଜ୍ଞା, ଖାଇବା କେମିତି ଅଛି?
ଖାଇବା ଭଲ ଅଛି।
ଭଲ ଅଛି। ଆଜ୍ଞା, ଆଗରୁ କେବେ ଖାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଫାଷ୍ଟ।
First time. କ'ଣ ଅର୍ଡ଼ର କରିଛନ୍ତି ଆଜ୍ଞା ଆଜି?
ମୁଁ ଭାତ, ଡାଲି, ଶାଗ, ଚିପ୍ସ, ପାମ୍ପଡ଼, ମାଛ, ଆଉ ସବୁ। ମୋତେ ଶାଗଟା ଭଲ ଲାଗିଲା।
ଆପଣଙ୍କୁ ସବୁଠୁ ଭଲ ଲାଗିଲା ଶାଗଟା?
ଶାଗଟା ଭଲ ଲାଗିଲା।
ଆଜ୍ଞା, ଯେଉଁମାନେ ଆମର ଭିଉଅର୍ସ ମାନେ ଦେଖୁଛନ୍ତି ଭିଡ଼ିଓ, କ'ଣ କହିବେ ସେମାନଙ୍କୁ?
ନାଇଁ, ଆସନ୍ତୁ, ଏଠି ଖାଇଯାଆନ୍ତୁ, ପ୍ରିପାରେସନ୍ ଭଲ। ଆଉ ରହିବା ପାଇଁ ମୋର ଭଲ ସୁବିଧା, ଗେଷ୍ଟ ହାଉସ୍ ଅଛି। ଆଉ ଡୁଡୁମା ଆମର ଜଳପ୍ରପାତ ଦେଖି ଯିବେ। ଆଉ ବହୁତ ଥଣ୍ଡା ଲାଗୁଛି ଏରିଆ।
ହେଲେ ଆଜ୍ଞା, ଆପଣ ଏଇ ଲୋକାଲର ମାଛକୁଣ୍ଡ ନା କୋଉଠୁ ଆସିଥିଲେ?
ନା, ଆମେ ଗଞ୍ଜାମରୁ ଆସିଛୁ।
ବ୍ରହ୍ମପୁର ଆସିଛନ୍ତି?
ହଁ, ବ୍ରହ୍ମପୁର।
ହଁ, ଠିକ୍ ଅଛି ଆଜ୍ଞା, thank you. ରହିଲି ଆଜ୍ଞା, ନମସ୍କାର। ଆଜ୍ଞା, ଖାଇବା କେମିତି କ'ଣ ହେଇଛି?
ଫାଣ୍ଟାଷ୍ଟିକ୍, ବଢ଼ିଆ।
ଭଲ ହେଇଛି। ଆଜି କ'ଣ ଖାଇଲେ ଆଜ୍ଞା?
ଆଜି ମାଛ ଭଜା ସହିତ ସାଦା ଖାନା, ଫାଣ୍ଟାଷ୍ଟିକ୍, ବଢ଼ିଆ।
कैसा है?
बहुत अच्छा है।
बहुत अच्छा है।
हाँ।
कहाँ से आए भैया?
विशाखापट्टनम से।
आज क्या ऑर्डर किया है भैया?
तो आज हम थाली है, थाली थाली के साथ चिकन करी भी ऑर्डर किए थे।
वेज थाली के साथ चिकन करी।
चिकन करी बहुत अच्छा है देखने में, खाने में भी बहुत अच्छा है।
सबसे अच्छा क्या था भैया इसमें से?
इसमें से अभी बाकी खाना है, लेकिन वेज करी बहुत अच्छा है, चिकन करी खाना है बाकी है।
हाँ। जो हमारा यूट्यूब वीडियो देख रहे हैं, जो व्यूवर्स को क्या कहेंगे आप?
जब आप डुडुमा वाटरफॉल्स देखने आते हैं ना, तो ये अच्छा जगह है खाने के लिए, ठीक है।
ठीक है, thank you भैया।
ఇక్కడికి వచ్చాము డుడుమా వాటర్ ఫాల్స్ చూడడానికి. డుడుమా వాటర్ ఫాల్స్ చాలా బాగుంది. రిటర్న్లో ఉన్న ఫుడ్ కోసం ఇక్కడ హోటల్లో వాగాం. హోటల్లో ఫుడ్ అయితే బాగుంది. Vegetable food it's good and chicken also బాగుంది. Good place to ఈ హోటల్లో తినడానికి అయితే బాగుంది, హాయి బాగుంది.
ఉంది, బాగా ఎంజాయ్ చేసాం. ఫుడ్ కూడా బాగానే ఉంది మీకు. సో డుడుమా వాటర్ ఫాల్స్కి వచ్చే వాళ్ళకి ఇది మంచి లంచ్ ప్లేస్ కూడా, ఎంజాయ్ చేయండి।
ତ ଦେଖିଲେ ଆପଣ ଭିଡ଼ିଓ, ତାଙ୍କର ହୋଟେଲର ଭିତର ମାନେ କିଚେନ୍ ରୁମ୍ଠୁ ଆରମ୍ଭ କରିକି ଲୋକ ଖାଇବା ପଚାରିଲେ କେମିତି ହେଇଛି, କ'ଣ ହେଇଛି, ପ୍ଲସ୍ ତାଙ୍କର ରିସୋର୍ଟ ବି ଦେଖିଲେ, ରୁମ୍ ଦେଖିଲେ, ବାହାର ଇଣ୍ଟେରିୟର ଦେଖିଲେ, ସବୁ କିଛି ଦେଖିଲେ। ଏବେ ଆମର ଫାଇନାଲ୍ ହେଲା ଟେଷ୍ଟ କରିବା। ଚିକେନ୍ ସାଲାଡ଼, ପାମ୍ପଡ଼ ଆଉ ଭାତ ଆଉ ଡାଲି ଚାରୁଟା ରହିଲା। ସାଧା ବି ତାଙ୍କର ରହୁଛି, କିନ୍ତୁ ଆମେ ସାଧା ନେଲୁନି, କାହିଁକି ନନଭେଜ୍ ଟିକେ ଖାଇବାକୁ ଭଲ ଲାଗିଲା ଆଜି, ସାଧାରେ କିଛି ଖାଇବାକୁ ଭଲ ଲାଗିଲା, ସେଥିପାଇଁ ସାଧା କଲୁନି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଅଛି, ଦେଖନ୍ତୁ ପୁରା ଭିଡ଼ିଓ। 60 ଟଙ୍କା। ତ ପିସ୍ ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ଅଛି, ଛୋଟ ନାହିଁ କି ବଡ଼ ନାହିଁ, ମିଡ଼ିୟମ୍ ପିସ୍ ଅଛି। ମିନିମମ୍ ତ ଗୋଟେ 6ଟା ପିସ୍ ଖଣ୍ଡେ ଅଛି। ତ ଟେଷ୍ଟ କରିବା, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ଅଛି କ'ଣ ନାହିଁ। ବହୁତ ହି ବଢ଼ିଆ ହେଇଛି, ମାନେ ଘରେ ଖାଇଲା ଭଳିଆ ଲାଗିଲା। ଯାହା ଲୋକମାନଙ୍କଠୁ ପଚାରୁଥିଲି ସେମ୍ ଡିଟୋ, କିଛି ଖରାପ ବି ନାହିଁ, ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନ୍ୟୁ ମାନେ ବାହାର ଆମର ଭିଉଅର୍ସ ମାନେ ଅଛନ୍ତି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ବଢ଼ିଆ ହେଇଛି ଖାଇବା, ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଯେଉଁମାନେ ବି ଆସନ୍ତୁ ଭିଜିଟ୍ କରିବା ପାଇଁ, ରୁମ୍ରେ ନ ରହିଲେ ବି ଥରେ ଟେଷ୍ଟ କରିକି ଯାଆନ୍ତୁ, ଖାଇକି ଯାଆନ୍ତୁ, ତାଙ୍କର ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗକୁ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ସେତିକି ଆପଣ ଏ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ଆର ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର। କ'ଣ କହିବେ?
ଓଡ଼ିଆ ବ୍ଲଗ୍ସ ବାଦଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।
ଘଣ୍ଟିଟା ମାରି ଦିଅନ୍ତୁ।
Thank you ଭାଇ। ଫଟୋ।
Bye guys.